ପରାଜୟ ପରେ ସବୁଦିନ ପାଇଁ ଭାଙ୍ଗିଲା ମନୋବଳ। ରାଜନୀତିରୁ ସନ୍ନ୍ୟାସ ନେଲେ ଲାଲୁଙ୍କ ଝିଅ ରୋହିଣୀ। ପରିବାରଠାରୁ ବି ଦୂରେଇ ଯିବାକୁ ନେଲେ ନିଷ୍ପତ୍ତି। ବିହାର ବିଧାନସଭା ନିର୍ବାଚନ ପରେ ଲାଲୁ ପ୍ରସାଦ ଯାଦବ ପରିବାରକୁ ଝଟକା ଲାଗିଛି। ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଝିଅ ରୋହିଣୀ ଆଚାର୍ଯ୍ୟ। ପରିବାରଠାରୁ ବି ଦୂରେଇରେ ରୋହିଣୀ। ବିଧାନସଭା ନିର୍ବାଚନରେ ଆରଜେଡିର ହୋଇଥିଲେ ବଡ଼ ବିପର୍ଯ୍ୟୟ। ଆରଜେଡିର ବିଦ୍ରୋହୀ ନେତା ସଞ୍ଜୟ ଯାଦବ ଓ ସ୍ୱାମୀ ରମଜି ଆଲାମଙ୍କ ପରାମର୍ଶରେ ନିଷ୍ପତ୍ତି ନେଇଥିବା କହିଲେ ରୋହିଣୀ। ରୋହିଣୀ ହେଉଛନ୍ତି ଜଣେ ଡାକ୍ତର। ସେ 2024 ଲୋକସଭା ନିର୍ବାଚନରେ ବିହାରର ସରଣ ଲୋକସଭା ଆସନରୁ ଲଢ଼ି ବିଜେପିର ରାଜୀବ ପ୍ରତାପ ରୁଡ଼ିଙ୍କଠାରୁ ହାରିଥିଲେ। କିଛିଦିନ ତଳେ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ଦୂରେଇ ଯାଇଥିଲେ ଲାଲୁ। ଏହାସହ ତାଙ୍କୁ ଆରଜେଡିରୁ ବିଦା କରିଥିଲେ। 2022ରେ ବାପାଙ୍କୁ କିଡନୀ ଦାନ କରି ଚର୍ଚ୍ଚାରେ ଥିଲେ ରୋହିଣୀ। 2025 ବିହାର ବିଧାନସଭା ନିର୍ବାଚନରେ ସଞ୍ଜୟ ଯାଦବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଆରଜେଡି ସୁପ୍ରିମୋ ତେଜସ୍ୱୀ ଯାଦବଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ବିହାର ପ୍ରଚାର ସମୟରେ ତାଙ୍କୁ ତାଙ୍କ ସହିତ ସବୁଠି ଦେଖାଯାଉଥିଲା। ମୂଳତଃ ହରିୟାଣାର ମହେନ୍ଦ୍ରଗଡ଼ରୁ ଆସିଥିବା ତେଜସ୍ୱୀ ଯାଦବଙ୍କ ତାଙ୍କ ଉପରେ ଅପାର ବିଶ୍ୱାସ ରହିଛି। ଫଳସ୍ୱରୂପ ସଞ୍ଜୟ ଯାଦବଙ୍କ ନେତୃତ୍ୱରେ ଆରଜେଡିର ପ୍ରଦର୍ଶନ ଲାଲୁ ପରିବାର ପାଇଁ ବିଶେଷ ଚ୍ୟାଲେଞ୍ଜିଂ ପ୍ରମାଣିତ ହୋଇଥିଲା। ଆରଜେଡି କେବଳ 25ଟି ଆସନ ଜିତିଥିଲା, ଯାହାକୁ ବିହାର ରାଜନୀତିର ଦଳର ସବୁଠାରୁ ବଡ଼ ପରାଜୟ ଭାବରେ ଦେଖାଯାଉଛି। ସଞ୍ଜୟ ଯାଦବ ଏବଂ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ବହୁ ପୁରୁଣା ବନ୍ଧୁତା ରହିଛି। ଏହି କାରଣରୁ ତେଜସ୍ୱୀଙ୍କ ତାଙ୍କ ଉପରେ ବହୁ ବିଶ୍ୱାସ ଅଛି। ଏହି ସମୟରେ ରୋହିଣୀ ଆଚାର୍ଯ୍ୟଙ୍କ ରାଜନୀତି ଛାଡ଼ିବା ଘୋଷଣା ବିଧାନସଭା ନିର୍ବାଚନରେ ଟିକେଟ୍ ନ ପାଇବା ଏବଂ ଆରଜେଡିର ଶୋଚନୀୟ ପରାଜୟ ଉପରେ ତାଙ୍କର କ୍ରୋଧକୁ ପ୍ରତିଫଳିତ କରୁଛି। ସେସବୁରେ ସଞ୍ଜୟ ଯାଦବଙ୍କ ନାମ ମଧ୍ୟ ନେଇଛନ୍ତି।